ପ୍ରିୟ ବନ୍ଧୁମାନେ, ଆସନ୍ତୁ ପ୍ରେରିତ ପୁସ୍ତକ 14 ଅଧ୍ୟାୟ 8 ପଦରୁ ସମସ୍ତେ ମିଶି ପଢ଼ିବା। ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲା, ତାହାର ପାଦ ଦୁର୍ବଳ। ସେ ମାତୃଗର୍ଭରୁ ଖଞ୍ଜ, ଆଉ ସେ କେବେ ଚାଲି ନଥିଲା। ସେହି ଲୋକଟି ପାଉଲଙ୍କ ପ୍ରଚାର ଶୁଣୁଥିଲା। ପାଉଲ ତାହାକୁ ଏକ ଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାହାର ବିଶ୍ୱାସ ଥିବାର ଦେଖି ଉଚ୍ଚ ସ୍ୱରରେ କହିଲେ, ତୁମ୍ଭର ପାଦର ଭାର ଦେଇ ସିଧା ଠିଆ ହୁଅ। ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ପାଉଲ ଯାହା କରିଅଛନ୍ତି, ଲୋକସମୂହ ତାହା ଦେଖି ଲୁକାୟନୀୟ ଭାଷାରେ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ଦେବତାମାନେ ମନୁଷ୍ୟ ରୂପରେ ଆମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଅଛନ୍ତି। ସେମାନେ ବର୍ଣ୍ଣବାଙ୍କୁ ବୃହସ୍ପତି ବୋଲି କହିଲେ, ପୁଣି ପାଉଲ ପ୍ରଧାନ ବକ୍ତା ଥିବାରୁ ତାହାଙ୍କୁ ବୁଧ ବୋଲି କହିଲେ। ନଗର ସମ୍ମୁଖରେ ଥିବା ବୃହସ୍ପତିଙ୍କ ମନ୍ଦିରର ଯାଜକ କେତେକ ବୃଷ ଓ ପୁଷ୍ପହାର ଦ୍ୱାର ନିକଟକୁ ଆଣି ଲୋକସମୂହ ସହିତ ବଳି ଦେବାକୁ ଇଚ୍ଛା କରିଥିଲେ। କିନ୍ତୁ ପ୍ରେରିତମାନେ, ଅର୍ଥାତ୍ ବର୍ଣ୍ଣବା ଓ ପାଉଲ, ଏହା ଶୁଣି ଆପଣା ଆପଣାର ବସ୍ତ୍ର ଚିରି ଲୋକସମୂହ ମଧ୍ୟକୁ ବେଗେ ଦୌଡ଼ିଯାଇ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ହେ ମହାଶୟମାନେ, କାହିଁକି ଏ ସମସ୍ତ କରୁଅଛନ୍ତି? ଆମ୍ଭେମାନେ ମଧ୍ୟ ଆପଣମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ। ଆପଣମାନଙ୍କ ନିକଟରେ ଏହି ସୁସମାଚାର ପ୍ରଚାର କରୁଅଛୁ, ଯେପରି ଆପଣମାନେ ଏହିସବୁ ଅସାର ବସ୍ତୁଠାରୁ ବିମୁଖ ହୋଇ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଫେରନ୍ତି। ସେ ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର ଓ ସେ ସବୁରେ ଥିବା ସମସ୍ତ ସୃଷ୍ଟି କରିଅଛନ୍ତି। ବାଇବଲରେ ଆମେ ଦେଖୁଥିବା ଗୋଟିଏ ଘଟଣା, ଆପଣଙ୍କ ହସ୍ତରେ ବାଇବଲ ଧରନ୍ତୁ, 14 ଅଧ୍ୟାୟର 19 ପଦରେ। କିନ୍ତୁ ଆନ୍ତିୟଖିଆ ଓ ଇକନିୟରୁ ସେଠାକୁ ଯିହୁଦୀମାନେ ଆସି ଲୋକସମୂହକୁ ପ୍ରବର୍ତ୍ତାଇଲେ। ପୁଣି ପାଉଲଙ୍କୁ ପଥର ମାରି ସେ ମରିଅଛନ୍ତି ବୋଲି ମନେକରି ବାହାରକୁ ଟାଣି ଘେନିଗଲେ। ପାଉଲ, ବର୍ଣ୍ଣବା ଏମାନଙ୍କୁ ପ୍ରଭୁ ଦେଇଥିବା ସେବା କାର୍ଯ୍ୟ, ସେବା ସୁସମାଚାର କାର୍ଯ୍ୟ ସକାଶୁ ଲୁସ୍ତ୍ରା ନାମକ ଅଞ୍ଚଳକୁ ସେମାନେ ଗଲେ। ଲୁସ୍ତ୍ରା ନାମକ ଅଞ୍ଚଳରେ ସୁସମାଚାର ପ୍ରଚାର କରିବାର ପୁଣ୍ୟକୁ, ପ୍ରଭୁଙ୍କ ମହିମା କ୍ରିୟାରେ ଦେଖେଇଥିବାର ସେହି ପୁଣ୍ୟତାକୁ ଏଇ ଦେଖ, ଏହି ଅଂଶରେ ଲେଖା ହୋଇଥିଲା ପରି ପାଉଲଙ୍କୁ ଭୟଙ୍କର ଭାବେ ଯନ୍ତ୍ରଣା ଦେଲେ, ପଥର ମାରି ବହୁତ ମାଡ଼ ମାରିଲେ। ସେ ମରିଗଲା ଏପରି ନିର୍ଦ୍ଧାରଣ କରି ସେମାନେ କଣ କଲେ? ସେ ମରି ଅଛନ୍ତି ବୋଲି ମନେ କରି ବାହାରକୁ ଟାଣି ଘେନିଗଲେ। ଲୁସ୍ତ୍ରା ପାଉଲଙ୍କ ଜୀବନରେ ଗୋଟିଏ ତିକ୍ତ ଅନୁଭବ ଦେଇଅଛି। ସୁସମାଚାର ପ୍ରଚାର କଲେ ବୋଲି, ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ନିମନ୍ତେ ଜୀବନ ଦେଲେ ବୋଲି, ସମସ୍ତ ମାନବ ଜାତି କରିଥିବା ପାପ ତାଙ୍କ ସ୍କନ୍ଧରେ ବୋହିଲେ ବୋଲି, କ୍ରୁଶରେ ହତ ହୋଇଥିବାରୁ ଆଜିଠାରୁ କୌଣସି ବ୍ୟକ୍ତି ମରିଗଲା ପରେ ସେ ନରକକୁ ଯିବା ଆବଶ୍ୟକ ନାହିଁ। କାହିଁକି ମାନେ ଯୀଶୁ ସମସ୍ତଙ୍କୁ ପ୍ରେମ କରି ସମସ୍ତଙ୍କ ପାଇଁ ଜୀବନ ଦେଲେ, କ୍ରୁଶରେ ଆପଣା ଜୀବନ ସମର୍ପଣ କଲେ, ଆମ ନିମନ୍ତେ ବଳି ହେଲେ। ସେ ପାପୀ ମଣିଷ କରିଥିବା ପାପ ନିମନ୍ତେ କ୍ରୁଶରେ ମରିଥିବାରୁ ଆଉ କୌଣସି ଜଣେ ବ୍ୟକ୍ତି ସୁଦ୍ଧା ନର୍କକୁ ଯିବାର ଆବଶ୍ୟକ ନାହିଁ ବୋଲି ସେ ସୁସମାଚାର ପ୍ରଚାର କଲେ। ତାଙ୍କ ସହିତ ବର୍ଣ୍ଣବା ମଧ୍ୟ ସୁସମାଚାର ପ୍ରଚାର କରିବା ନିମନ୍ତେ ପଠାଯାଇଥିଲା। କଣ ଘଟିଲା? ଲୁସ୍ତ୍ରା ନାମକ ଅଞ୍ଚଳରେ ସୁସମାଚାର ପ୍ରଚାର କରି କରିଥିବା ଆଶ୍ଚର୍ଯ୍ୟ କର୍ମ ସକାଶୁ ଇକନିୟ 14 ଅଧ୍ୟାୟ ପ୍ରଥମ ପଦ ଆପଣ ଦେଖିଲେ ଜାଣିପାରିବେ। ଇକନିୟରେ ମଧ୍ୟ ସେହି ପ୍ରକାର ଘଟିଲା। ପାଉଲ ଓ ବର୍ଣ୍ଣବା ଯିହୁଦୀମାନଙ୍କ ସମାଜ ଗୃହରେ ପ୍ରବେଶ କରି ଏପରି କଥା କହିଲେ ଯେ ଯିହୁଦୀ ଓ ଗ୍ରୀକମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଲୋକ ବିଶ୍ୱାସ କଲେ। କିନ୍ତୁ ଯେଉଁ ଯିହୁଦୀମାନେ ବିଶ୍ୱାସ କଲେ ନାହିଁ, ସେମାନେ ଅଣଜିହୁଦୀମାନଙ୍କର ମନକୁ ଉତ୍ତେଜିତ କରି ଭାଇମାନଙ୍କ ବିରୁଦ୍ଧରେ ମନ୍ଦ ଭାବ ଜନ୍ମାଇ ଦେଲେ। ସେମାନେ ଅନେକ ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ରହି ପ୍ରଭୁଙ୍କ ଉପରେ ନିର୍ଭର କରି ସାହସରେ ପ୍ରଚାର କଲେ। ଆଉ ସେ ସେମାନଙ୍କ ହସ୍ତ ଦ୍ୱାରା ନାନା ଲକ୍ଷଣ ଓ ଅଦ୍ଭୁତ କର୍ମ ସାଧନ କରି ଆପଣା ଅନୁଗ୍ରହ ବାକ୍ୟ ସପକ୍ଷରେ ସାକ୍ଷ୍ୟ ଦେଲେ। କିନ୍ତୁ ନଗରର ଲୋକସମୂହ ଦୁଇ ଦଳ ହେଲେ, ଦଳେ ଯିହୁଦୀମାନଙ୍କ ପକ୍ଷରେ, ଆଉ ଦଳେ ପ୍ରେରିତମାନଙ୍କ ପକ୍ଷରେ। ଯେତେବେଳେ ଅଣଜିହୁଦୀ ଓ ଯିହୁଦୀମାନେ ସେମାନଙ୍କର ଅଧ୍ୟକ୍ଷମାନଙ୍କ ସହିତ ସେମାନଙ୍କ ପ୍ରତି ଦୌରାତ୍ମ୍ୟ କରିବାକୁ ଓ ପଥର ଫୋପାଡ଼ିବାକୁ ଉଠିଲେ, ସେତେବେଳେ ସେମାନେ ତାହା ଜାଣିପାରି ଲୁକାୟନିଆ ଦେଶରେ ଲୁସ୍ତ୍ରା ଓ ଦର୍ବି ସହର ପୁଣି ଚାରିଆଡ଼ର ଅଞ୍ଚଳକୁ ପଳାଇଗଲେ। ଆଉ ସେମାନେ ସେଠାରେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ପାଉଲ, ବର୍ଣ୍ଣବା ସୁସମାଚାର ଯେଉଁଠାରେ ପ୍ରଚାର କଲେ ବି ସେଠାରେ ଲୋକମାନଙ୍କ ମଧ୍ୟରେ ବିରୋଧତା ଥିଲା। ଯେଉଁଠାରେ ବାକ୍ୟ ପ୍ରଚାର କଲେ ବି ସେଠାରେ ଥିବା ଯିହୁଦୀମାନେ, ଏମାନେ ଆଶ୍ଚର୍ଯ୍ୟଜନକ ବାକ୍ୟ ପ୍ରଚାର କରୁଅଛନ୍ତି। ଯିଏ ଈଶ୍ୱର ନୁହେଁ ତାକୁ ଈଶ୍ୱର ବୋଲି ପ୍ରଚାର କରୁଥିବା ପାଉଲ ବର୍ଣ୍ଣବାକୁ ଭୁଲ ବୁଝି ଏହି ଦୁଇ ଜଣ ଲୋକଙ୍କୁ ସେହି ଅଞ୍ଚଳରୁ ତଡ଼ିବା ନିମନ୍ତେ ଚେଷ୍ଟା କଲେ। ଜୀବନ ମୁଠିରେ ରଖି ପାଉଲ ବର୍ଣ୍ଣବା ଲୁସ୍ତ୍ରା ନାମକ ଅଞ୍ଚଳକୁ ଆସିଲେ। ସୁସମାଚାର ପ୍ରଚାର କଲେ। ସେତିକି ନୁହେଁ, ପ୍ରଭୁ ତାଙ୍କୁ ଦେଇଥିବା ଶକ୍ତି ସକାଶୁ ମାତାର ଗର୍ଭରୁ ଖଞ୍ଜ ହୋଇଥିବା ଜଣେ ବ୍ୟକ୍ତିକୁ, ଗୋଡ଼ କାମ କରୁନଥିବା ଜଣେ ବ୍ୟକ୍ତିଙ୍କୁ ପ୍ରଭୁଙ୍କ ଶକ୍ତି ଦ୍ୱାରା ସୁସ୍ଥ କଲେ। ଏପରି ସୁସ୍ଥ କଲା ପରେ ସେଠାକାର ଲୋକମାନେ କିପରି ପାଉଲଙ୍କୁ ବର୍ଣ୍ଣବାକୁ ଆପଣା ସ୍କନ୍ଧରେ ବୋହିଲେ ଆମେ ଦେଖିଲୁ। କଣ ଘଟିଲା? ଇକନିଆ ନାମକ ଏହି ଅଞ୍ଚଳରୁ ଜିହୁଦୀମାନେ ପୁନର୍ବାର ଆସିଲେ। ସେଠାରୁ ଆମେ ତୁମକୁ ତଡ଼ିଦେଲୁ, ବୁଦ୍ଧି ହରେଇ ଆଉଥରେ ଲୁସ୍ତ୍ରାକୁ ଆସିଅଛ, ବାସ୍ତବରେ ତୁମେ ବଞ୍ଚିବାର ଅଧିକାର ନାହିଁ ବୋଲି ଅନ୍ୟାୟରେ ପାଉଲ ବର୍ଣ୍ଣବା ଉପରକୁ ପଥର ଫୋପାଡ଼ି ହତ୍ୟା କରିବା ପାଇଁ ଚେଷ୍ଟା କଲେ। କଣ କହିବାକୁ ଚାହେଁ ମାନେ, ସେଦିନ ପାଉଲ ବର୍ଣ୍ଣବା ଲୁସ୍ତ୍ରାକୁ ଯେବେ ଆସିଲେ, ଏହି ଅଞ୍ଚଳକୁ ଆସି ଆମେ କଣ ପାଇଲୁ? ମାଡ଼ ଖାଇବା ଛଡ଼ା, ମରଣାତ୍ମକ ମାଡ଼ ଖାଇବା ଛଡ଼ା। କେତେ ତିକ୍ତତାର ଅନୁଭବ, ତିକ୍ତତାର ସ୍ମରଣ ଲୁସ୍ତ୍ରାରେ ପାଇଅଛୁ। ଲୁସ୍ତ୍ରା, ଦର୍ବି ଏ ଦୁଇ ଅଞ୍ଚଳ ମିଶି ରହେ। ଆପଣ ଯେବେ ଦେଖିଲେ ବି ଏହି ଦୁଇଟି ଅଞ୍ଚଳ ନହେଲେ ନଗର ପାଖ ପାଖରେ ରହେ। ହାଇଦ୍ରାବାଦ, ସେକେନ୍ଦ୍ରାବାଦ ବୋଲି ସାଧାରଣତଃ ଆମେ କହୁନୁହ କି? ସେହିପରି ଲୁସ୍ତ୍ରା, ଦର୍ବି ଏ ଦୁଇଟି ନଗର ବି ଟ୍ୱିନ୍ ସିଟିଜ୍ ବୋଲି ଲୋକମାନେ ଭାବନ୍ତି। ଓକେ, ସେ ଲୁସ୍ତ୍ରା ଠାରୁ ସେମାନେ ଚାଲିଗଲେ। କେବେ କେହି ଯଦି ଲୁସ୍ତ୍ରା ବିଷୟରେ କହିଲେ, ନିଶ୍ଚିନ୍ତ ଏମାନେ କହିବାକୁ ଯଦି କିଛି ଅଛି ମାନେ ଲୁସ୍ତ୍ରା କି ଗୋଟିଏ ବିପଦରେ ପୂର୍ଣ୍ଣ ଅଞ୍ଚଳ। କଣ କାହିଁକି? ଆମକୁ ତାଡ଼ନା କଲେ, ସୁସମାଚାର ପ୍ରଚାର କରିବାରୁ ତାଡ଼ନା କଲେ, ପଥର ଫୋପାଡ଼ି ମାରିବାକୁ ଚେଷ୍ଟା କଲେ। ଆମେ ମରିଅଛୁ ବୋଲି ଭାବି ଆମକୁ ଗ୍ରାମ ବାହାରେ ଟାଣି ଫୋପାଡ଼ି ଦେଲେ। ପ୍ରଭୁ ତାଙ୍କରି ଅନୁଗ୍ରହ ସକାଶୁ ଆମକୁ ବଞ୍ଚାଇଲେ ମାତ୍ର, ନହେଲେ ଆମେ ମରିଯିବାର ଥିଲା। ଆମେ ଲୁସ୍ତ୍ରାକୁ ଗଲୁ ମାତ୍ର, ପ୍ରୟାସ କଲୁ ମାତ୍ର, ସୁସମାଚାର ପ୍ରଚାର କଲୁ ମାତ୍ର, ପ୍ରତିଫଳ ଆମେ ଦେଖିପାରିନାହୁଁ। ଏପରି ଗୋଟିଏ ତିକ୍ତତାର ଅନୁଭବ ମାତ୍ର ଲୁସ୍ତ୍ରା ଦେଇଅଛି। ଆଜି ଆମ ମଧ୍ୟରେ କେହି ଅଛି କି ଆମ ଜୀବନରେ ପ୍ରୟାସ କରୁଅଛୁ, ପରିଶ୍ରମ କରୁଅଛୁ, ପରିଶ୍ରମ କରି ପଢ଼ୁଅଛୁ, ପରିଶ୍ରମ କରି ଚାକିରି କରୁଅଛୁ, ପରିଶ୍ରମ କରି ବ୍ୟବସାୟ କରୁଅଛୁ, ପରିଶ୍ରମ କରି ଇନଭେଷ୍ଟମେଣ୍ଟ କରୁଅଛ, ପରିଶ୍ରମ କରି କୃଷକ କାମ କରୁଅଛ, ପରିଶ୍ରମ କରି ସଞ୍ଚୟ କରୁଅଛୁ, କିନ୍ତୁ କେଜାଣି ଆମେ କରୁଥିବା ପରିଶ୍ରମର ପ୍ରତିଫଳ ଆମେ ଦେଖିପାରୁନାହୁଁ? ଆଶୀର୍ବାଦ ପାଇବୁ ବୋଲି ଭାବୁଥିଲୁ, ଅଭିବୃଦ୍ଧି ପାଇବୁ ବୋଲି ଭାବୁଥିଲୁ, ଲାଭ ପାଇବୁ ବୋଲି ଭାବୁଥିଲୁ, କିନ୍ତୁ ଯେବେ ଶେଷକୁ ଆସିଲୁ, ତିକ୍ତତାର ଅନୁଭବ ମିଳିଲା। ଆଜି ମୋହର ଜୀବନ ତିକ୍ତତାର ଅନୁଭବ ଦେଇ ଗତି କରୁଛି। ମୁଁ ଆଶା କରିଥିଲି ଗୋଟିଏ, ପାଇଅଛି ଆଉ ଗୋଟିଏ। ମୁଁ ପ୍ରାର୍ଥନା କଲି ଗୋଟିଏ ବିଷୟରେ, ପାଇଲି ଆଉ ଗୋଟିଏ ବିଷୟ। ମୋ ଜୀବନରେ ତିକ୍ତତାର ଅନୁଭବ ହିଁ ସ୍ମରଣ ହୋଇ ରହିଅଛି। ଏ ପ୍ରକାର ପରିସ୍ଥିତି ଦେଇ ତୁମ ମଧ୍ୟରେ କେହି ଯାଉଅଛନ୍ତି କି? ତେବେ ଆଜି ଏହି ସନ୍ଦେଶ ନିଶ୍ଚିନ୍ତ ତୁମ ପାଇଁ। 23 ବର୍ଷ ପୂର୍ବରୁ ମୁଁ ଇଂଲଣ୍ଡ ଦେଶକୁ ଗଲି। ପ୍ରଭୁ ମୋତେ ସେଠାକୁ ନେଲେ। ମୁଁ ଭାବୁଥିଲି ଇଂଲଣ୍ଡ ଦେଶକୁ ଯିବାବେଳେ ମୁଁ କରୁଥିବା ସେବା ଓ କରୁଥିବା ପ୍ରୟାସକୁ ଆବଶ୍ୟକୀୟ ସାହାଯ୍ୟ କେହି ଜଣେ କରିବ ବୋଧେ, ସେବା କାର୍ଯ୍ୟ ନିମନ୍ତେ କେହି ଜଣେ ସାହାଯ୍ୟ କରିବେ ବୋଧେ ବୋଲି ମୁଁ ଅନେକ ଆଶାରେ ଅପେକ୍ଷା କରିଥିଲି। ମୁଁ ଦିନେ ଗୋଟିଏ ଚର୍ଚ୍ଚକୁ ଗଲି। ଅଦ୍ଭୁତ ଭାବରେ ଆରାଧନା ଚାଲିଅଛି। ପ୍ରାୟ 4000 ଲୋକେ ବସିପାରୁଥିବା ଗୋଟିଏ ଚର୍ଚ୍ଚ ଫାର୍ଷ୍ଟ ଟାଇମ୍ ମୁଁ ଜୀବନରେ ଦେଖିଲି। 1999ରେ ଆମ ଦେଶରେ 4000 ଲୋକ ବସିପାରୁଥିବା ଚର୍ଚ୍ଚ ନାହିଁ। ଏଣୁ ମୁଁ କେବେ ଦେଖିପାରିନଥିଲି। ଲଣ୍ଡନର ସେହି ଚର୍ଚ୍ଚକୁ ମୁଁ ଗଲି, ସେହି ଆରାଧନାରେ ଯୋଗଦେଲି। ସେହି ମଣ୍ଡଳୀର ପାଳକ ହୋଇଥିବା ସେହି ପାଳକଙ୍କ ନିକଟକୁ ମୁଁ ଗଲି। ତାଙ୍କ ନିକଟକୁ ଯାଇ ମୁଁ ମୋର ପରିଚୟ ଦେଲି, ଭାରତରୁ ମୁଁ ଆସିଅଛି ବୋଲି, ମୁଁ ବି ସେବା କରୁଅଛି ବୋଲି, ମୁଁ ଗୋଟେ ପ୍ରଚାରକ ବୋଲି। ସେ ବହୁତ ଆନନ୍ଦ କରି ବ୍ୟକ୍ତିଗତ ଭାବରେ ତାର ଅଫିସକୁ ମୋତେ ନେଲା, ଉପଦେଶ ଦେଲା ଓ ପ୍ରେମରେ ମୋତେ ପଚାରିଲା। ସେବା ବିଷୟରେ ସମସ୍ତ ବର୍ଣ୍ଣନା ସେ ପଚାରିଲା ଓ ଜାଣିଲା। ବହୁତ ଆନନ୍ଦ କରିଥିଲା, ଯୁବା ବୟସରେ ବହୁତ ଭଲ ସେବା କରୁଅଛ, କାହିଁକି ତୁମେ ଏଠାକୁ ଆସିଲ? ଇଂଲଣ୍ଡ ଦେଶକୁ ତୁମେ ଆସିବାର କାରଣ କଣ? ସେତେବେଳେ ମୁଁ ଭାବୁଥିଲି, ପ୍ରଭୁ ମୋତେ ଇଂଲଣ୍ଡ ଦେଶକୁ ନେବାର କାରଣ ମୁଁ କରୁଥିବା ସେବା ନିମନ୍ତେ ପ୍ରଭୁ କାହାକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ କରିଛନ୍ତି ବୋଧେ, ମନୋନୀତ କରିଛନ୍ତି ବୋଧେ। ଏ ପ୍ରକାର ଉଦ୍ଦେଶ୍ୟ ମୋହର ଥିଲା। ସେଥିପାଇଁ ମୁଁ ତାଙ୍କୁ କହିଲି, ବହୁତ ପରିଶ୍ରମ କରି ସେବା କରୁଅଛି, ହଜାତ୍ମା ପ୍ରତି ବୋଝଗ୍ରସ୍ତ ହୋଇ ସୁସମାଚାର ପ୍ରଚାର କରୁଅଛି। ତେବେ ତୁମ ସୁସମାଚାର କାର୍ଯ୍ୟରେ କଣ ଆବଶ୍ୟକ ଅଛି କି? ବହୁତ ଆବଶ୍ୟକ ଅଛି। ଏସବୁ ଶୁଣିଲା ପରେ ସେ ଗୋଟିଏ କଥା କହିଲା।
ସାହସରେ ରୁହ, ମୁଁ ତୁମକୁ 50,000 ପାଉଣ୍ଡସ୍ ତୁମକୁ ଦେବି କହିଲା। 50,000 ପାଉଣ୍ଡସ୍ ମାନେ ପ୍ରାୟ 30 ଲକ୍ଷ ଟଙ୍କା। 22 କିମ୍ବା 23 ବର୍ଷ ପୂର୍ବରୁ 30 ଲକ୍ଷ ଟଙ୍କା ମାନେ ବହୁତ ଟଙ୍କା। ସେଦିନମାନଙ୍କରେ ମୁଁ ମିଆପୁର ଠାରୁ କାଲଭରି ଟେମ୍ପଲ ମଧ୍ୟରେ ଲ୍ୟାଣ୍ଡ ଅଛି ଦେଖିଲ କି? ସେ ଲ୍ୟାଣ୍ଡ ଓନର ପାଖକୁ ଯାଇ ମୁଁ କଥା ହେଉଥିଲି, ଗୋଟିଏ ପୁଟ 600 ଟଙ୍କା ଥିଲା। ବୁଝିପାରିଲେ କି? ଏତେ ଶସ୍ତା ଥିଲା ଲ୍ୟାଣ୍ଡ ଗୁଡ଼ାକ। ସେଥିପାଇଁ ସେଦିନ ଯଦି 30 ଲକ୍ଷ ଟଙ୍କା ସେ ଯଦି ଦେଇଥାନ୍ତେ, ମାନେ ମୁଁ ଜମି କିଣିବା ନିମନ୍ତେ କେତେ ଆଶା କରୁଥିଲି। ଯେତେବେଳେ ସେ 30 ଲକ୍ଷ ଟଙ୍କା ଦେବା ନିମନ୍ତେ ପ୍ରତିଜ୍ଞା କଲା, ସେତେବେଳେ ମୁଁ ବହୁତ ଆନନ୍ଦ ଉଲ୍ଲାସିତ ହେଲି। ମୋତେ ନିଦ ହୋଇନାହିଁ। ଆସନ୍ତା ବୁଧବାର ଦିନ ମୋତେ ସାକ୍ଷାତ କର, ଆସି ଟଙ୍କା ନେଇକି ଯାଅ ବୋଲି କହିଲା। ସେ କହିବା ଦିନଠାରୁ ଆସନ୍ତା ବୁଧବାର ଦିନ ପର୍ଯ୍ୟନ୍ତ କେତେ ସନ୍ତୋଷ, କେତେ ଆନନ୍ଦ। ମୋ ସ୍ତ୍ରୀକୁ ମୁଁ ଇମେଲ କଲି, ଆମ କଷ୍ଟ ସବୁ ଦୂର ହବ। ସେ ସମୟରେ ବହୁତ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲି, ଋଣଗ୍ରସ୍ତ ହୋଇଥିଲି। ସେଥିପାଇଁ ମୋ ସ୍ତ୍ରୀକୁ ମୁଁ ଚିଠି ଲେଖିଲି, ପ୍ରଭୁ ଆମକୁ ଦୟାକରି ଆମ କଷ୍ଟ ସବୁ ଦୂର କରିବାକୁ ଯାଉଛନ୍ତି, ତା ଉପରେ ଆମମାନଙ୍କର ସମସ୍ତ ଋଣ ବି ଦୂର ହେବ, ସୁନ୍ଦର ଜମି କିଣିବା ପାଇଁ ମଧ୍ୟ ପ୍ରଭୁ ଅନୁଗ୍ରହ କରିବାକୁ ଯାଉଛନ୍ତି ବୋଲି କହିଲେ। କେତେ ଆନନ୍ଦ କଲା। ତହିଁ ଆର ବୁଧବାର ଦିନ ଗଲି, ସେଦିନ ସେ ଆସିନାହିଁ। କ'ଣ କରିବି ବୁଝିପାରି ନାହିଁ। ସେଠାରେ ମୁଁ ଜଣେ ବସିଥିଲି। ବହୁତ ବଡ଼ ଚର୍ଚ୍ଚ ଗୃହ। ମୁଁ ଆଣ୍ଠୁ ପାତିଲି। ଯେତେବେଳେ ସେ ମଣ୍ଡଳୀ ଗୃହ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। କାହିଁକି ମାନେ ଏ ପ୍ରକାର ମନ୍ଦିର ଗୃହ ପ୍ରଭୁ ମୋ ଦେଶରେ ମୁଁ କେବେ ଦେଖିନାହିଁ। ସେଥିପାଇଁ ସେଦିନ ମୁଁ ପ୍ରାର୍ଥନା କଲି। କ'ଣ ଜାଣ କି? ସେଦିନ ମୁଁ ପ୍ରାର୍ଥନା କଲି ଆଣ୍ଠୁ ପାତି, ପ୍ରଭୁ, ଏହିପରି ମନ୍ଦିର ଆମ ଦେଶରେ ମୁଁ କେବେ ଦେଖିପାରିବି? ପ୍ରଭୁ, ଏପରି ବୃହତ୍ ମନ୍ଦିର ଆମ ଦେଶରେ କେବେ ନିର୍ମାଣ କରିବ? ହେ ପ୍ରଭୁ, ଏପରି ଅଦ୍ଭୁତର ମନ୍ଦିର ଆମ ଦେଶରେ କେବେ ମୁଁ ସ୍ୱଚକ୍ଷୁରେ ଦେଖିବି ବୋଲି କାନ୍ଦି କାନ୍ଦି ପ୍ରାର୍ଥନା କଲି। ସେ ଆସିନାହିଁ। ତହିଁ ଆର ରବିବାର ଦିନ ମୁଁ ଯେବେ ଆସିଲି, ସେ ମୋତେ ଦେଖି ବହୁତ ସନ୍ତୋଷ ହେଲା। କହିଲେ, ଗତ ବୁଧବାର ଦିନ ମୁଁ ଆସିପାରି ନାହିଁ, ସରି, ଆସନ୍ତା ମଙ୍ଗଳବାର ଦିନ ନିହାତି ଆସ, ମୁଁ ତୁମକୁ ସାକ୍ଷାତ କରିବି କହିଲା। ଆସନ୍ତା ମଙ୍ଗଳବାର ପୁଣି ମୁଁ ସେଠାକୁ ଗଲି। ବସ୍ ଟିକେଟ୍ ପାଇଁ ମୋ ପାଖରେ ଟଙ୍କା ବି ନଥିଲା। ଚାଲି ଚାଲି ଗଲି, ବହୁତ ଦୂର। ଆଶାରେ ଭରସାରେ ମୁଁ ଗଲି, ବୋଧେ ସାହାଯ୍ୟ ମିଳିବ ବୋଲି। ସେ ଆସିବା ବିଳମ୍ବ ହବ ବୋଧେ ବୋଲି ମୁଁ ପୁନର୍ବାର ମନ୍ଦିର ଗୃହକୁ ଗଲି। ସେଠାରେ ମୁଁ ଆଣ୍ଠୁ ପାତିଲି। ମୋର କେବଳ ଗୋଟିଏ ପ୍ରାର୍ଥନା, ପ୍ରଭୁ, ଏହି 3-4 ହଜାର ଲୋକ ବସିବା ମନ୍ଦିର, ଏତେ ବଡ଼ ମନ୍ଦିର, ଏ ପ୍ରକାର ମନ୍ଦିର ଆମ ଦେଶରେ ମୁଁ କେବେ ଦେଖିପାରିବି? କେବେ ଆମେ ଦେଖିପାରିବୁ? ମୁଁ ଦେଖିପାରିବି? ଆମ ଦେଶରେ ମଧ୍ୟ ଏ ପ୍ରକାର ମନ୍ଦିର ଗୃହ ନିର୍ମାଣ କର ବାପା, ପ୍ରାର୍ଥନା କଲି। ମଙ୍ଗଳବାର ସେ ଦେଖା କଲେ ନାହିଁ। ଗୁରୁବାର ଦିନ ଆସୁଅଛି ବୋଲି ଜାଣି ଗୁରୁବାର ଦିନ ଗଲି। ସେ କାରୁ ଓହ୍ଲାଇବା ସମୟରେ ତାଙ୍କ ସମ୍ମୁଖୀନ କଲି, ଆଗକୁ ଗଲି। ମୋତେ ଦେଖି, ବ୍ରଦର, ତୁମକୁ ଦେଖି ବହୁତ ଆନନ୍ଦ କରେ, ମୁଁ ସାହାଯ୍ୟ କରିବି ବୋଲି କହିଲି ନୁହଁ କି? ହଁ, ଆପଣ ସାହାଯ୍ୟ କରିବେ ବୋଲି ମୋତେ ଗତ ଦିନମାନଙ୍କରେ କହିଲ। ମୁଁ ତିନିଥର ଆସିଲି, ଏହା ତୃତୀୟ ଥର ମୁଁ ଆସିବା। ତମେ ଗୋଟେ କାମ କର। କ'ଣ କରିବି କୁହ? ପ୍ରଭୁଙ୍କଠାରେ ପ୍ରାର୍ଥନା କର। କ'ଣ ବୋଲି କରିବି? ଈଶ୍ୱର ମୋତେ ଆଶୀର୍ବାଦ କଲା ପରି ପ୍ରାର୍ଥନା କର। ସେ ମୋତେ ଏପରି କହୁଅଛି, ମୋ ନିମନ୍ତେ ତମେ ପ୍ରାର୍ଥନା କର, ପ୍ରଭୁ ଯେପରି ମୋତେ ଆଶୀର୍ବାଦ କରିବ ପ୍ରାର୍ଥନା କର। ଯଦି ପ୍ରଭୁ ମୋତେ ଆଶୀର୍ବାଦ କଲେ, ତେବେ ତୁମକୁ ମୁଁ ସାହାଯ୍ୟ କରିବି। ଏହା ସେ ଦେଇଥିବା ଉପଦେଶ। ଏହା ତାର ଉତ୍ତର ଥିଲା। ତେବେ ମୋତେ 30 ଲକ୍ଷ ଟଙ୍କା ଦେବି କହିଲା, ମୋତେ ଆସ ବୋଲି କହିଲା, ନିଶ୍ଚୟ ସାହାଯ୍ୟ କରିବି ବୋଲି କହିଲା। ଏସବୁ କ'ଣ? ଶେଷରେ ସେ କ'ଣ କହିଲା ଜାଣ କି? ମୁଁ ତୁମକୁ ସାହାଯ୍ୟ କରିବାକୁ ହେଲେ ପ୍ରଭୁ ମୋତେ ଆଶୀର୍ବାଦ କରିବା ଦରକାର। ସେ ମୋତେ ଆଶୀର୍ବାଦ କରିବାକୁ ହେଲେ ତମେ ମୋ ନିମନ୍ତେ ପ୍ରାର୍ଥନା କରିବା ଦରକାର। ତମେ ମୋ ପାଇଁ ପ୍ରାର୍ଥନା କଲା ପରେ, ଈଶ୍ୱର ମୋତେ ଆଶୀର୍ବାଦ କଲା ପରେ, ତାହା 2000ରେ ହୋଇପାରେ, 2020ରେ ହୋଇପାରେ, 2050ରେ ହୋଇପାରେ, 2070ରେ ହୋଇପାରେ, ମୁଁ ଚାଲି ଯାଇପାରେ। ପ୍ରଭୁ ମୋତେ ଆଶୀର୍ବାଦ କଲା ପରେ ମୁଁ ତୁମକୁ ସାହାଯ୍ୟ କରିବି, ତମେ ଯାଅ ବୋଲି କହିଲା। ମୁଁ କାନ୍ଦି କାନ୍ଦି ପଳେଇ ଆସିଲି ଆଜ୍ଞା। ତିକ୍ତତାର ଅନୁଭବ ଫ୍ରେଣ୍ଡସ୍, ଜୀବନର ଗୋଟିଏ ତିକ୍ତ ଅନୁଭବ। ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା, ରାଜାମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କଠାରେ ନିର୍ଭର କରିବା ଉତ୍ତମ। ଆଜି ଆମମାନଙ୍କ ମଧ୍ୟରେ କେହି ଅଛି କି? କେତେ ଯେ ଆଶା କଲ, କେହି ଜଣେ ସାହାଯ୍ୟ କରିବ ବୋଲି ଆଶା କଲ, କେହି ଜଣେ ହାତ ବଢ଼ାଇବ ବୋଲି ଆଶା କଲ, କେହି ଜଣେ ଋଣ ଦେବ ବୋଲି ଆଶା କଲ, କେହି ଜଣେ ରେକମେଣ୍ଡେସନ କରିବ ବୋଲି ଆଶା କଲ, କେହି ଜଣେ ଚାକିରି ଦେବ ବୋଲି ଆଶା କଲ, କେହି ଜଣେ ପାଠ ପଢ଼ାଇବ ବୋଲି ଆଶା କଲ, କେହି ଜଣେ ତୁମ ଝିଅ କି ତୁମ ପୁଅ ପାଇଁ ସମ୍ବନ୍ଧ ଆଣିବ ବୋଲି ଆଶା କଲ, କେହି ଜଣେ ଲୋନ୍ ଦେବ ବୋଲି ତୁମେ ଆଶା କଲ, କେହି ଜଣେ ତୁମକୁ ବିଦେଶକୁ ପଠାଇବ ବୋଲି ଆଶା କଲ। କଣ ତୁମେ ତୁମ ଜୀବନରେ ଆଶା କରିଅଛ? କଣ ତୁମ ଜୀବନରେ ଥିବା ଆଶାକୁ ପାଇଥିବା ନିରାଶା କଣ ତାହା? ସେହି ନିରାଶ, ନିସ୍ପୃହ ଆଜି ତୁମକୁ ବୋଧେ ଚିପୁଡ଼ି ପକାଉଅଛି। କଣ ପ୍ରଭୁ, ମୋ ଜୀବନରେ ଏ ପ୍ରକାର ତିକ୍ତ ଅନୁଭବ? କୌଣସି ଭୁଲ କରିନାହିଁ, କୌଣସି ଅନ୍ୟାୟ କରିନାହିଁ, କୌଣସି ଅଧର୍ମ କରିନାହିଁ, କାହାର ପ୍ରବଞ୍ଚନା କରିନାହିଁ, ତେବେ କାହିଁକି ପ୍ରଭୁ ମୋ ଜୀବନରେ ଏହି ତିକ୍ତ ଅନୁଭବ? ଏପରି ଲୋକେ ଅଛନ୍ତି କି ଆମ ମଧ୍ୟରେ? ତୁମ ସେବା କରୁଅଛି, ତୁମ ସେବା ନିମନ୍ତେ ମୁଁ ବଞ୍ଚୁଅଛି, ତଥାପି କାହିଁକି ମୋ ଜୀବନରେ ଏହି ତିକ୍ତ ଅନୁଭବ? ତୁମକୁ ବିଶ୍ୱାସ କଲି, ତୁମ ସାନ୍ନିଧ୍ୟରେ ସଦାସର୍ବଦା ଦେଖାଯାଉଅଛି, ପ୍ରଶଂସା କରୁଅଛି, ଗୌରବ କରୁଅଛି, ତୁମର ବାକ୍ୟ, ପବିତ୍ର ବାକ୍ୟ ମୁଁ ଧ୍ୟାନ କରୁଅଛି, ତଥାପି କାହିଁକି ମୋ ଜୀବନରେ ଏହି ତିକ୍ତ ଅନୁଭବ? ଅଛନ୍ତି କି ଏଠାରେ ତିକ୍ତ ଅନୁଭବ ଦେଇ ଗତି କରିବା ଲୋକେ? ତେବେ ଶୁଣ, ଗୋଟିଏ ଦିନ ମୁଁ ବି ତିକ୍ତ ଅନୁଭବ ଦେଇ ଗତି କଲି, କିନ୍ତୁ ମୋହର ପ୍ରଭୁ ତିକ୍ତ ଅନୁଭବ ଗୁଡ଼ିକ ସୁମଧୁର କରି ବଦଳେଇ ଦେଲେ। ମୁଁ ଭାବୁଥିଲି ମୁଁ ଇଂଲଣ୍ଡ ଗଲେ କେହି ଜଣେ ମୋତେ ସାହାଯ୍ୟ କରିବ, ସେବା ନିମନ୍ତେ ମୋତେ ସାହାଯ୍ୟ ମିଳିବ ବୋଲି। ଦୟାକରି ଧ୍ୟାନ ଦିଅନ୍ତୁ, ପ୍ରଭୁ ମୋତେ ଇଂଲଣ୍ଡ ଦେଶକୁ ନେଲେ ଆର୍ଥିକ ସାହାଯ୍ୟ କରିବା ନିମନ୍ତେ ନୁହେଁ, ତେବେ ଗୋଟିଏ ପ୍ରାର୍ଥନା କରିବା ପାଇଁ। କ'ଣ ସେ ପ୍ରାର୍ଥନା? ହେ ପ୍ରଭୁ, ଏହି ପ୍ରକାର ମନ୍ଦିର ଆମ ଦେଶକୁ କେବେ ଆସିବ, କେବେ ମୁଁ ଦେଖିପାରିବି? ସେଦିନ ମୁଁ କରିଥିବା ପ୍ରାର୍ଥନା ପ୍ରଭୁ ଶୁଣିଲେ। ସେଥିପାଇଁ ଆଜି ଏତେ ବୃହତ୍ ମନ୍ଦିର ଈଶ୍ୱର ପ୍ରଦାନ କରିଅଛନ୍ତି। ସେ ମନ୍ଦିରକୁ ମୁଁ ଯାଇଥିବାର କାରଣ ଗୋଟିଏ ମାତ୍ର, ସେ ମନ୍ଦିରରେ ମୁଁ କରିଥିବା ପ୍ରାର୍ଥନା ଆଉ ଗୋଟିଏ। ସେ ଯଦି ମୋତେ ସାହାଯ୍ୟ କରିଥିଲେ ମୁଁ 30 ଲକ୍ଷ ଟଙ୍କା ପାଇଥାନ୍ତି, ମାତ୍ର ଏତେ ବଡ଼ ବୃହତ୍ ମନ୍ଦିର ମୁଁ ବିଲକୁଲ ଦେଖିପାରିନଥାନ୍ତି। ମୁଁ କ'ଣ କହୁଅଛି? ସେ ସେବକ ମୋତେ କ'ଣ ଦେଲା? ତିକ୍ତତାର ଅନୁଭବ। କିନ୍ତୁ ସେହି ତିକ୍ତତାର ଅନୁଭବ ଦେଇ ଗତି କଲାବେଳେ ମୁଁ କି ପ୍ରକାର ପ୍ରାର୍ଥନା କରିଥିଲି, ପ୍ରଭୁ, ଏହି ପ୍ରକାର ମନ୍ଦିର ମୁଁ କେବେ ଦେଖିବି? ସ୍ୱର୍ଗରୁ ପ୍ରଭୁ କ'ଣ କହୁଅଛନ୍ତି ଜାଣ କି? ଏହି ପ୍ରକାର ମନ୍ଦିର ନୁହେଁ, ଏହା ଅପେକ୍ଷା ବହୁତ ବଡ଼ ମନ୍ଦିର ତମେ ଦେଖିବ। ଆଜି ମୋ ପ୍ରିୟ ଭଉଣୀ ଓ ଭାଇମାନେ ଶୁଣ, କେଉଁ ତିକ୍ତ ଅନୁଭବ ଦେଇ ତମେ ଯାଉଅଛ, କେଉଁ ଦୁଃଖଜନକ ପରିସ୍ଥିତି ଦେଇ ଗତି କରୁଅଛ, ଯାହାକି ଆଜି ତୁମକୁ ଦୁଃଖ ଓ ଭୟ ଦେଇଅଛି, ଶୁଣ, ସେହି ଦୁଃଖ, ସେହି ଭୀତି, ସେହି ଭୟ ମୋ ପ୍ରଭୁ ତାହାକୁ ଭାଗ୍ୟ ରୂପେ ବଦଳେଇ ଦେବେ। ହେ ମହାପବିତ୍ର ପ୍ରେମମୟ ପିତା, ଆଜି ଏହି ଶ୍ରେଷ୍ଠକର ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଦର୍ଶନ ଦେଇଥିବାରୁ ତୁମରି ସ୍ତୁତି, ବନ୍ଦନା ଓ ପ୍ରଶଂସା କରୁଅଛୁ ବାପା। ଜୀବନ ବିପଦରେ ଥିଲେ ବି ପାଉଲ ସେବା କରିବା ବେଳେ, ସେ କରୁଥିବା ସେବାରେ ତିକ୍ତତାର ଅନୁଭବ ଆସିବା ବେଳେ, ସେହି ତିକ୍ତତାର ଅନୁଭବ ଗୁଡ଼ାକ ବାପା ମଧୁରମୟ ସ୍ମରଣ ରୂପେ ବଦଳାଇବା ପ୍ରଭୁ ତମେ ଅଟ ବାପା। ଆମ ଜୀବନରେ ବି ଆମେ ତିକ୍ତତାର ଅନୁଭବ ଦେଇ ଗତି କଲାବେଳେ ଆଜି ଆମକୁ ଗୋଟିଏ ଭରସା ଦେଲ, ଗୋଟିଏ ସାନ୍ତ୍ୱନା, ଗୋଟିଏ ସାହସ ଦେଲ। ଆମଠାରେ ଥିବା ତିକ୍ତତାର ଅନୁଭବ ଗୁଡ଼ିକ, ସମ୍ମୁଖୀନ କରୁଥିବା ତିକ୍ତତାର ଅନୁଭବ, ଗତି କରୁଥିବା ତିକ୍ତତାର ଅନୁଭବ ମାର୍ଗ ଗୁଡ଼ିକ ତମେ ମଧୁରମୟ କରିବାକୁ ଯାଉଛ, ଆଶୀର୍ବାଦ କରିବାକୁ ଯାଉଅଛ ବାପା। ତୁମରି ଧନ୍ୟବାଦ କରୁଛୁ, ତୁମରି ଗୌରବ ପ୍ରଶଂସା କରି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।